ଘାତ ଯୋଗ, ଗୋଟାଏ ବଡ଼ ବିପଦର ଆଶଙ୍କା।
ବିପଦ ମାନେ କୋଉ ଧରଣର ବିପଦ?
ଠିକରେ ଜାଣିନି।
ଏମାନଙ୍କ ଭିତରୁ ଗୌରୀଙ୍କ ପାଇଁ କିଏ ବିପଦର କାରଣ? କିଏ ତାଙ୍କୁ ବିପଦରେ ପକେଇବ? ବାବା ଠାକୁର।
ଆରେ ଡାକ୍ତର ବାବୁ, ହଁ ହଁ ବାବା, ହେଲା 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 ହେଲା। ଇଏ ତମେ ଭଲରେ ଯାଇକି ଭଲରେ ଫେରିଲ ତ?
ହଁ, ହେଲେ ଆପଣଙ୍କ ଦେହ ଏବେ କେମିତି ଅଛି କୁହନ୍ତୁ?
ଆରେ ମୋ ଦେହ କଥା ଛାଡ଼, ତମେ ମତେ ଆଗ କୁହ ଗୌରୀ କେମିତି ଅଛି? ସେଠି ଯାଇ ତମେ କ'ଣ ଦେଖିଲ? ଗୌରୀ ଭଲ ଅଛି ତ?
ଭଲ ଅଛନ୍ତି, ଖୁସିରେ ଅଛନ୍ତି।
ଆଚ୍ଛା, ହଁ ହଁ, ଭଲ ଅଛି ତାହେଲେ।
ବାବା ଠାକୁର, ବାବା ଠାକୁର,
ହଁ,
କ'ଣ ହେଇଛି? ଆପଣ ଚିନ୍ତିତ ଥିଲା ପରି ଲାଗୁଛନ୍ତି।
ସେମିତି କିଛି ନୁହଁ ଡାକ୍ତର ବାବୁ, ମୁଁ ଗୌରୀର ଜାତକ ଗଣନା କରୁଥିଲି, ସେଥିରେ ଗୋଟାଏ ଅଦ୍ଭୁତ ଯୋଗ ଲକ୍ଷ୍ୟ କଲି। ସେବେଠୁ ତ ମନଟା ମୋ ଖାଲି ଆଉଟୁ ପାଉଟୁ ହଉଛି।
ଜାତକ ଗଣନା କରି କ'ଣ ଦେଖିଲେ?
ଘାତ ଯୋଗ, ଗୋଟାଏ ବଡ଼ ବିପଦର ଆଶଙ୍କା।
ବିପଦ ମାନେ କୋଉ ଧରଣର ବିପଦ?
ଠିକରେ ଜାଣିନି।
ଏମାନଙ୍କ ଭିତରୁ ଗୌରୀଙ୍କ ପାଇଁ କିଏ ବିପଦର କାରଣ? କିଏ ତାଙ୍କୁ ବିପଦରେ ପକେଇବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।